ଉଦଳାର ବାବା ଆଖଣ୍ଡଳମଣି ସ୍ନେକ ହେଲ୍ପ ଲାଇନର ଦୁଇ ସଦସ୍ୟଙ୍କ ଦ୍ୱାରା କୁକୁରଢିମା ଗ୍ରାମରୁ 6 ଫୁଟ ଲମ୍ବର ବିରାଟ ନାଗସାପ ହେଲା ଉଦ୍ଧାର। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ଥାନା ଅଧୀନସ୍ଥ କୁକୁରଢିମା ଗ୍ରାମରୁ ଆଜି ଶୁକ୍ରବାର ରାତି 11ଟା ସମୟରେ କୁକୁରଢିମା ଗ୍ରାମର କବି ସୂର୍ଯ୍ୟ ନାୟକଙ୍କ ଘରୁ ଉଦଳାର ବାବା ଆଖଣ୍ଡଳମଣି ସ୍ନେକ ହେଲ୍ପ ଲାଇନର ଦୁଇ ସ୍ୱେଚ୍ଛାସେବୀ ଯୁବକ ବସନ୍ତ ବେହେରା ଏବଂ ରାଜକିରଣ ରାଉତଙ୍କ ଦ୍ୱାରା ଏକ 6 ଫୁଟ ଲମ୍ବର ବିରାଟକାୟ ନାଗସାପକୁ ଉଦ୍ଧାର କରାଯାଇଥିବା ସୂଚନା ହସ୍ତଗତ ହୋଇଛି। ସୂଚନା ମୁତାବକ, ରାତ୍ରି ସମୟରେ କବି ସୂର୍ଯ୍ୟ ନାୟକଙ୍କ ଘର ଲୋକ ରାତ୍ରିରେ ଖାଇବାକୁ ବାଢ଼ିବା ପାଇଁ ରୋଷେଇ ଘରକୁ ଯିବା ସମୟରେ ନାଗ ସାପଟି ଗ୍ୟାସ୍ ଟାଙ୍କି କଡ଼ରେ ଶୋଇଥିବାର ଦେଖିବାକୁ ପାଇଥିଲେ। ତେବେ ରୋଷେଇ ଘରୁ ଭୟରେ ବାହାରକୁ ବାହାରି ଆସି ଉଦଳାର ବାବା ଆଖଣ୍ଡଳମଣି ସ୍ନେକ ହେଲ୍ପ ଲାଇନକୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ତେବେ ଖବର ପାଇ ଉଦଳାର ବାବା ଆଖଣ୍ଡଳମଣି ସ୍ନେକ ହେଲ୍ପ ଲାଇନର ଦୁଇ ସ୍ୱେଚ୍ଛାସେବୀ ଯୁବକ କୁକୁରଢିମା ଗ୍ରାମରେ ପହଞ୍ଚି କବି ସୂର୍ଯ୍ୟଙ୍କ ରୋଷେଇ ଘରୁ ଗ୍ୟାସ୍ ଟାଙ୍କି କଡ଼ରେ ଥିବା ନାଗ ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦେଇଥିଲେ। ସାପଟି 6 ଫୁଟ ଲମ୍ବର ଥିବା ସୂଚନା ମିଳିଥିଲା ବେଳେ ରାତ୍ରି ସମୟରେ ସ୍ୱେଚ୍ଛାସେବୀ ଯୁବକ ଦ୍ୱୟ ସ୍ୱେଚ୍ଛାକୃତ ଭାବେ ସୁରକ୍ଷିତ ଭାବେ ବିଷାକ୍ତ ନାଗ ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବାରୁ ଉଭୟ ଯୁବକଙ୍କୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।